I&PR, Forest and Environment and Climate Change Department। ଆମ ସଭା ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ସାଂସଦ ତଥା ଓଡ଼ିଶାର, ମୁଁ ତାଙ୍କୁ ଆକ୍ଚୁଆଲି ବ୍ୟକ୍ତି ହିସାବରେ କେବେ ଧରିନି, ମୁଁ ତାକୁ ଯେଉଁଠି ଯାଏ ସବୁବେଳେ ଭାବେ ସେ ହେଉଛନ୍ତି ଜଣେ ଇନଷ୍ଟିଟ୍ୟୁସନ୍। ଇନଷ୍ଟିଟ୍ୟୁସନ୍ ମୁଁ ଆଗରୁ ବହୁତ ଜାଗାରେ କହିଛି। ମୁଁ ରାଉରକେଲାରେ ପଢ଼ିଛି, ପାରାଦୀପ ଅଞ୍ଚଳରେ କାମ କରିଛି। ରାଉରକେଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ପାରାଦୀପରେ ବହୁତ ଗୁଡ଼ାଏ ପ୍ଲାଣ୍ଟ ଅଛି, ଫର୍ଟିଲାଇଜର ପ୍ଲାଣ୍ଟ ଅଛି, IOCL ଅଛି, ବିଭିନ୍ନ ପ୍ରକାର ପ୍ଲାଣ୍ଟ ଅଛି। କିନ୍ତୁ ମୁଁ ଲକ୍ଷ୍ୟ କରୁଛି, ରାଉରକେଲାରେ ଯେତିକି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଆଜି ପର୍ଯ୍ୟନ୍ତ ଦେଇଛି ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପରେ IOCL ଯିଏ ହେଉଛି ଓଡ଼ିଶାର ଲାର୍ଜେଷ୍ଟ, ଏସିଆର ଲାର୍ଜେଷ୍ଟ IOCL, ମାନେ ଅଏଲ୍ ରିଫାଇନାରୀ, ତାଙ୍କଠାରୁ ବେଶୀ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, ଏଜୁକେସନ୍ ଦେଇଛନ୍ତି ଆପଣଙ୍କର ପ୍ରିୟ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମହୋଦୟ। ଆପଣମାନେ ସମସ୍ତେ ଶୁଣିକିରି ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ ଭୁବନେଶ୍ୱର ଚାଲନ୍ତୁ, କିଟ୍ରେ ତାଙ୍କରି ପୃଷ୍ଠପୋଷକତାରେ, ତାଙ୍କର ସାହାଯ୍ୟ ଏବଂ ସହଯୋଗରେ କେତେ ଗରିବ ମେଧାବୀ ପିଲା ପାଠ ପଢ଼ୁଛନ୍ତି, ଫ୍ରି ଅଫ୍ କଷ୍ଟ ପଢ଼ୁଛନ୍ତି, ଫ୍ରିରେ ଖାଉଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର ମଧ୍ୟ ପ୍ଲେସମେଣ୍ଟ ହେଇଛି, ହେଉଛି। ତେଣୁ ମୁଁ ତାକୁ ଜଣେ ଇନଷ୍ଟିଟ୍ୟୁସନ୍ ହିସାବରେ ଧରେ, ଜଣେ ବ୍ୟକ୍ତି ହିସାବରେ ଧରେନି। ସେ ଅତି ସରଳ ନିଷ୍କପଟ ମଣିଷ, ଯିଏ ଆପଣମାନଙ୍କର ପ୍ରିୟ ସାଂସଦ। ଆମ ଗହଣରେ ଅଛନ୍ତି ବୌଦ୍ଧ ଏନ୍ଏସିର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ମିଶ୍ର, ଆମର ଅଶୋକ ବାବୁ ଅଛନ୍ତି, ଆପଣଙ୍କର ପ୍ରିୟ ସଭାପତି ମହୋଦୟ, ଯିଏ ଏ ସଭା ଯେଉଁ ମହୋତ୍ସବ ଅଛି ତାର ମୁଖ୍ୟ ପୁରୋଧା। ଆମର ପାଖରେ ଅଛନ୍ତି ଅଶୋକ କୁମାର ସେଠୀ ମହୋଦୟ, ସିଏ ଆପଣଙ୍କର ସରପଞ୍ଚ, ଏ ଯେଉଁ ଉତ୍ସବକୁ ପାଳନ କରୁଛନ୍ତି। ମୁଁ ଆଉ ବେଶୀ କିଛି କହିବିନି, ଅଳ୍ପ ଗୋଟିଏ ଦୁଇଟା କଥା କହିକିରି ମୋର ବକ୍ତବ୍ୟ ଶେଷ କରିବି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଗୋଟିଏ ପ୍ରଶ୍ନ ସବୁବେଳେ ମୋ ମନକୁ ଆନ୍ଦୋଳିତ କରୁଥିଲା। ମୁଁ ଗୋଟେ ବହିରେ ପଢ଼ିଥିଲି ସେଟା, whether the ship follows the flag or the flag follows the ship। ସେ ପ୍ରଶ୍ନର ଉତ୍ତର ମୁଁ ବହୁତ ଥର ଜାଣିବାକୁ ଚେଷ୍ଟା କରିଛି, ବହୁତ ସମୟରେ ଜାଣିପାରିନଥିଲି। ତା ଅର୍ଥ ଆମେ ଯେଉଁ ମହୋତ୍ସବ ପାଳନ କରୁଛେ, ରାଜ୍ୟ ଜୟ ରାଜାମାନେ ଆଗ କରନ୍ତି ନା କଲଚର ମାଧ୍ୟମରେ ଯେଉଁ ଜୟ କରାଯାଏ ତାହା ଦୀର୍ଘସ୍ଥାୟୀ ହୁଏ? ତେଣୁ ଆପଣମାନେ ଯଦି ଲକ୍ଷ୍ୟ କରି ଦେଖିବେ, ଏ ଯେଉଁ କଲଚରାଲ ମହୋତ୍ସବ ଆଜି ଯେଉଁ ବୌଦ୍ଧ, ସରି, ଆମର ମା ଭୈରବୀ ମହୋତ୍ସବ ହେଉଛି, ଏଇ ମହୋତ୍ସବ ଦ୍ୱାରା ଲୋକମାନଙ୍କର ହୃଦୟକୁ ଯେତିକି ଜୟ କରାଯାଇପାରେ, ଅନ୍ୟ କୌଣସି ବାଟରେ ସେତିକି କରାଯାଇପାରେ ନାହିଁ। ତେଣୁ ସବୁବେଳେ ହୁଏ the ship follow, sorry, the flag follow the ship। ତେଣୁ ଆମେ ଯେଉଁ ମହୋତ୍ସବ କରୁଛୁ, ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମେ ଆସିଲେ, ସେତେବେଳେ ଡିସାଇଡ଼ କରାଗଲା ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପ୍ରାନ୍ତରେ ମହୋତ୍ସବ କରାଯିବ। ସେଇ ମହୋତ୍ସବ ଗୋଟେ ପ୍ଲାଟଫର୍ମ ଦେବ। ଆମର ଯେଉଁମାନେ ଅଛନ୍ତି, ପଲ୍ଲୀଶ୍ରୀ ମେଳା ଆପଣମାନେ ଦେଖୁଛନ୍ତି, ସେ ପଲ୍ଲୀଶ୍ରୀ ମେଳାରେ ଆମ ଅଞ୍ଚଳରେ ବିଭିନ୍ନ ଲୋକମାନେ, ମହିଳାମାନେ ବିଭିନ୍ନ କାରୁକାର୍ଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି କରୁଛନ୍ତି। ତାଙ୍କର ବିକିବା ପାଇଁ କୌଣସି ପ୍ଲାଟଫର୍ମ ନଥିଲା। ତେଣୁ ଏଇ ଯେଉଁ ମହୋତ୍ସବ ମାଧ୍ୟମରେ ପୁରୁଣାକଟକରେ ଆପଣମାନେ ତାଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି। ଏତେ ଛୋଟିଆ ଜାଗାରେ ଏତେ ସୁନ୍ଦର ମହୋତ୍ସବର ଆୟୋଜନ କରିଛନ୍ତି। ମୁଁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ଏଠି ଯେଉଁ ଅଛନ୍ତି ମା ମାନେ, ଭଉଣୀମାନେ ସମସ୍ତେ ଅଛନ୍ତି, ସେମାନେ ତାଙ୍କର ପ୍ରଡ଼କ୍ଟ ଆଣି ଏଠି ବିକ୍ରି କରିବେ। ଦ୍ୱିତୀୟ କଥା ହେଲା, ଆମ ଅଞ୍ଚଳରେ ବହୁତ କଳା ସଂସ୍କୃତି ଲୁଚିକିରି ଅଛି, ତାର ପରିସ୍ଫୁଟିତ ହେଇପାରୁନି। କାହିଁକି? ସେ କଳାକାରମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁନି। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ଼ କରିଛନ୍ତି, ଆମ ଅଞ୍ଚଳରେ ଯେଉଁମାନେ କଳାକାର ଅଛନ୍ତି ତାଙ୍କ ପାଇଁ ରେମୁନେରେସନ୍ ଫିକ୍ସ କରାହେଇଛି। ସେ ଗାଁ ଗହଳିକି ଯିବେ, ପାଲା, ଦାସକାଠିଆ, ଘୋଡ଼ା ନାଚ ଏବଂ ଲୋକାଲ ଅଞ୍ଚଳରେ ଯେକୌଣସି ପ୍ରକାର ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଲୋକଙ୍କ ସହିତ ଯୋଡ଼ି ହେବେ, ନିଜର ମଧ୍ୟ ଗୁଜୁରାଣ ମେଣ୍ଟେଇ ପାରିବେ।